ଆମେ କ'ଣ ବା କରିପାରିବା?
କ'ଣ କରିପାରିବା ମାନେ? ଏଇଟା ତମେ ଭୁଲ କହୁଛ ପୁନିତ। ଆଦ୍ୟା ଆପା ନିଜ ଇଗୋ ପାଇଁ ଭାଇ ଆଉ ଭାଉଜ ଦି ଜଣଙ୍କୁ ପରସ୍ପର ଠାରୁ ଅଲଗା କରି ରଖିପାରିବନି। ଆରେ ସେ ଦି ଜଣ ଏବେ ନୂଆ ନୂଆ ବାହା ହେଇଛନ୍ତି, ଆଉ ଏ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଆମକୁ କିଛି ନା କିଛି ସଲ୍ୟୁସନ୍ ତ ବାହାର କରିବାକୁ ପଡ଼ିବ।
ହେଲେ ୟାର ଆମେ କି ସଲ୍ୟୁସନ୍ ବାହାର କରିବା?
କିଛି ନା କିଛି ତ ଚିନ୍ତା କର ପୁନିତ। ଥରେ ତମେ ଭାବ, ପ୍ରାପ୍ତି ଭାଉଜଙ୍କ ପାଇଁ ଆମ ଦି ଜଣଙ୍କ ବାହାଘର ସମ୍ଭବ ହେଇପାରିଛି। ଏବେ ସେ ସମୟ ଆସିଯାଇଛି ଯେଉଁଟାକି ଆମେ ତାଙ୍କ ଋଣ ଶୁଝିପାରିବା। ଆମକୁ କିଛି ନା କିଛି ବାଟ ତ ନିହାତି ବାହାର କରିବାକୁ ପଡ଼ିବ ପୁନିତ। ପୁନିତ, ଆମର ଭାଇ ଭାଉଜ ବୋଲି ଗୋଟିଏ, ଆଉ ତାଙ୍କ ପାଇଁ ଯଦି ଆମେ କିଛି ନ କରିବା ତାହେଲେ କ'ଣ ଫାଇଦା?
ମୁଁ ଗୋଟେ ଆଇଡ଼ିଆ ଭାବିଛି।
କି ଆଇଡ଼ିଆ? Thank you Punit.
Priyanshu, କ'ଣ ହେଇଛି? ଚିନ୍ତାରେ ଥିଲା ଭଳି ଜଣାପଡ଼ୁଛୁ।
ନାଇଁ ପିସିମା।
ଆରେ କ'ଣ ହେଇଛି ତ ମୋତେ କହ।
କିଛି ହେଇନି ପିସିମା। ଏ ବାହାଘର ନୀତି ନିୟମ କେବେ ସରିବ ମୁଁ ଖାଲି ସେଇ ବିଷୟରେ ଚିନ୍ତା କରୁଛି।
ତୁ କ'ଣ ଜାଣିଛୁ କହିଲୁ? ସେ ସମୟ ଶେଷ ହେଇଗଲା ପରେ ବି ଆଦ୍ୟାର ସ୍ୱପ୍ନରେ ପ୍ରବୀଣା ଭାଉଜ ପୁଣି ଥରେ ଆସିଯିବେ। ଆଉ ଏଥରକ ନା ସେ ସମୟ ସୀମାକୁ ସେ ମାସେ ପର୍ଯ୍ୟନ୍ତ ବଢ଼େଇ ଦେବେ। ଆଉ ତୁ ବି ସେତେବେଳେ ନା ତୋ ଆଦ୍ୟା ଆପା କଥା ମାନିକିରି ମାସେ ପର୍ଯ୍ୟନ୍ତ ସେ ନୀତି ନିୟମ ପାଳନ କରୁଥିବୁ। ତାପରେ କ'ଣ ହବ ଜାଣିଛୁ? ସେଇ ଯେଉଁ ସମୟ ସୀମାଟା ନା ପୁରା ବର୍ଷକ ପର୍ଯ୍ୟନ୍ତ ବଢ଼ିଯିବ। ଆଉ ତାପରେ ତ ପ୍ରବୀଣା ଭାଉଜ ଆଦ୍ୟାର ସ୍ୱପ୍ନରେ ଆସିକି କହିବେ ଯେ ତୁ ପ୍ରିୟାଂଶୁକୁ କହ ସେ ପ୍ରାପ୍ତିକୁ ଡିଭୋର୍ସ ଦେଇଦେଉ। ଆଉ ସେତେବେଳେ ତୁ କ'ଣ କରିବୁ କହିଲୁ? ତୋ ଆଦ୍ୟା ଆପାର କଥା ମାନିକିରି ପ୍ରାପ୍ତି ସହିତ ଡିଭୋର୍ସ ବି ନେଇଯିବୁ।